ପ୍ରେକ୍ଷାଳୟ ଠାରେ ଓଡିଶା ସାମ୍ବାଦିକ ୟୁନିଅନ୍ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଓ ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ସମାରୋହ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିଅନ୍ ତରଫରୁ ଆୟୋଜିତ ହୋଇଥିବା ବୈଠକରେ 30ଟି ଜିଲ୍ଲାର ଶତାଧିକ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି, ରାଜ୍ୟ ସମ୍ପାଦକ ଅଶୋକ ନନ୍ଦ, ବରିଷ୍ଠ ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଜିଲ୍ଲା ସଭାପତି ପ୍ରଭାତ ବେହେରାଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲାଇ ଓ ସମାଜସେବୀ ସ୍ୱର୍ଗତ ନୃସିଂହ ଚରଣ ପଣ୍ଡାଙ୍କ ଫଟୋଚିତ୍ରରେ ପ୍ରଦୀପ୍ତ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ବୈଠକ ଆରମ୍ଭ କରାଯାଇଥିଲା। ସମ୍ବଲପୁର ପାଇଁ ଓୟୁଜେ ଗର୍ବିତ ଓ ଓୟୁଜେ ପାଇଁ ଜାତୀୟ ସାମ୍ବାଦିକ ୟୁନିୟନ ଆଜି ଗର୍ବିତ ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ।
ଯିଏ ବି ମାନବ ସେବା କରିପାରିବେ, ସେ ସାମ୍ବାଦିକ ହେଇପାରନ୍ତି, ଏମଏଲଏ ହେଇପାରନ୍ତି, ମନ୍ତ୍ରୀ ହେଇପାରନ୍ତି। କିନ୍ତୁ ତା ଆଗରୁ ମୁଁ ଗୋଟେ କଥା କହିବି। ଥରେ ଗୋଟେ ପ୍ରଶ୍ନ ପଚାରିଥିଲି ଗୋଟେ ସାଧୁଙ୍କୁ କି ଭଗବାନ, ଯଦି ରାମଚନ୍ଦ୍ର, ରାବଣ କାହିଁକି ଜନ୍ମ ହେଲେ? ଖାଲି ତ ରାମଚନ୍ଦ୍ର ଜନ୍ମ ହେଇଥିଲେ ହେଇଥାନ୍ତା। ଯଦି ପ୍ରସନ୍ନ କଥା ସତ ହୁଏ, ସବୁ ସାମ୍ବାଦିକ ତ ନିର୍ଭୀକ ହେଇଥିଲେ ହେଇଥାନ୍ତା। ତାହେଲେ ରାବଣଟା କାହିଁକି ଜନ୍ମ ହେଲା? ମୁଁ ସେ ସାଧୁଙ୍କୁ ପଚାରିଲି। ତାପରେ ପଚାରିଲି, ଆଚ୍ଛା, କଂସଟା କାହିଁକି ଜନ୍ମ ହେଇଥିଲା? ସେ ସାଧୁ ମୋତେ ଉତ୍ତର ଦେଇଥିଲେ, ସମାଜର ନିର୍ମାଣ ଲାଗି ରାବଣକୁ ବି ଦରକାର, କଂସକୁ ବି ଦରକାର ଏବଂ ରାବଣ ଆଉ କଂସ ନଥିଲେ କୃଷ୍ଣ ଆଉ ରାମ କେବେ ହେଇନଥାନ୍ତା। ତେଣୁ ମୋର କହିବା କଥା, ଆଜି ଯଦି ସାମ୍ବାଦିକରେ ପ୍ରସନ୍ନ ବାବୁ ଆଜି ରାମ କି କୃଷ୍ଣ ନ ହେବେ, ତାହେଲେ କିଛି ଲୋକ ରାବଣ ହେବା ମଧ୍ୟ ଆବଶ୍ୟକତା ରହିଛି।
ବ୍ୟକ୍ତିଗତ ଭାବରେ ଗୋଟେ ରୁଚି ଏବଂ ସକାଳୁ ଉଠିଲା ମାନେ ଆମେ ପେପର ହିଁ ପଢ଼େ। ଏ ପେପର ପଢ଼ା ମାଧ୍ୟମରେ ଆପଣମାନଙ୍କର ମୋର ଯାହା ଅନୁଶୀଳନ କରିଛେଁ।
ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯିବା, ସାମ୍ବାଦିକକୁ 20,000 ଟଙ୍କା ପେନସନ ପ୍ରଦାନ ଭଳି ଦାବି ଉପସ୍ଥାପନା କରାଯାଇଥିଲା। ଏହି ବୈଠକ ଅବସରରେ କିଛି ବୟୋଜ୍ୟେଷ୍ଠ ସାମ୍ବାଦିକଙ୍କୁ ପୁରସ୍କୃତ କରାଯାଇଥିଲା ବେଳେ କିଛି ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ପରିବାରରୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାମ୍ବାଦିକକୁ ନୈତିକତା ଶିଖାଇବା ପରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ଦଳରେ ସାମିଲ କରାଯାଉଥିବାରୁ ସାମ୍ବାଦିକତା କ୍ଷେତ୍ର ବର୍ତ୍ତମାନ ବନ୍ଧା ପଡ଼ିବାକୁ ଗଲାଣି। ସାମ୍ବାଦିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଚେଷ୍ଟା କରିଛନ୍ତି। ତଥାପି ଓୟୁଜେ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛି, ସେହି ଦାବିଗୁଡ଼ିକୁ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସାମ୍ବାଦିକମାନଙ୍କ ସମସ୍ୟାକୁ ସମାଧାନ କରିବେ ବୋଲି ପ୍ରକାଶ କରିଛନ୍ତି। ସମ୍ବଲପୁରର ସମାଜସେବୀ ସଞ୍ଜିତ ମହାନ୍ତିଙ୍କ ସହଯୋଗ ରହିଥିଲା ବେଳେ ଜିଲ୍ଲା ସଂଗଠନର ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସଫଳ ହୋଇଥିବା କୁହାଯାଇଥିଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।